Welcome everyone to my educational channel HS Study Point. ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଥମ୍ବନେଲ୍ଟି ଯାହା ଦେଖିଲେ ତାହା ସତ। ବହୁତ ବଡ଼ ଖବରଟି ଆସିକି ପହଞ୍ଚିଛି। BSE ଏମିତି କିଛି କରିଛି ଯାହା ଆପଣମାନଙ୍କ ନିକଟରେ ଅପଡ଼େଟ୍ ଦେବା ପାଇଁ ମୁଁ ବାଧ୍ୟ ହେଲି। ସେ ବିଷୟରେ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ପ୍ରଥମେ କହିଦେବାକୁ ଚାହୁଁଛି ଯେ ଆମ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା, ଯାହା ମାଧ୍ୟମରେ ଆପଣମାନେ ଏଜୁକେସନାଲ୍ ଅପଡ଼େଟ୍ ଏବଂ ଏଜୁକେସନାଲ୍ ଭିଡ଼ିଓ ସବୁଠୁ ପ୍ରଥମେ ପାଇପାରିବେ। ଦେଖନ୍ତୁ, OTET exam 2021 ମସିହା ପାଇଁ କମ୍ପ୍ଲିଟ୍ ହୋଇସାରିଛି। ତା'ର ଆନ୍ସର୍ କି, ପ୍ରି ଆନ୍ସର୍ କି ଆସିସାରିଛି ଏବଂ ଚ୍ୟାଲେଞ୍ଜିଂ ଡେଟ୍ ମଧ୍ୟ ଯାଇସାରିଛି। ରୁଲ୍ସ ଆଣ୍ଡ ରେଗୁଲେସନ୍ ହିସାବରେ ପ୍ରଥମେ ପ୍ରି ଆନ୍ସର୍ କି ଆସିଥାଏ, ପରେ ଚ୍ୟାଲେଞ୍ଜିଂ ହେଲା ପରେ କରେକ୍ସନ୍ ହେଇ ଫାଇନାଲ୍ ଆନ୍ସର୍ କି ଆସିଥାଏ। CTET ଏକ୍ଜାମ୍ରେ ଆପଣମାନେ ମଧ୍ୟ ଦେଖିଥିବ, ପ୍ରଥମେ ପ୍ରି ଆନ୍ସର୍ କି ଆସିଥାଏ, ପିଲାମାନଙ୍କ ପାଇଁ ଚ୍ୟାଲେଞ୍ଜ ଦିଆଯାଇଥାଏ, ପିଲାମାନେ ଚ୍ୟାଲେଞ୍ଜ କରନ୍ତି, ତାପରେ କମିଟି ସେ ଚ୍ୟାଲେଞ୍ଜର ତର୍ଜମା କରି ଫାଇନାଲ୍ ଆନ୍ସର୍ କି ପବ୍ଲିଶ କରନ୍ତି, ତାପରେ ରେଜଲ୍ଟ ଆସିଥାଏ। OTET କ୍ଷେତ୍ରରେ ପ୍ରି ଆନ୍ସର୍ କି ଆସିଲା, ପିଲାମାନଙ୍କୁ ଚ୍ୟାଲେଞ୍ଜ କରିବାକୁ ସୁଯୋଗ ଦେଲା, ପିଲାମାନେ ଚ୍ୟାଲେଞ୍ଜ କଲେ, ଚ୍ୟାଲେଞ୍ଜ କରିବା ପରେ ଫାଇନାଲ୍ ଆନ୍ସର୍ କି ଆସିବା କଥା। କିନ୍ତୁ ଆଶ୍ଚର୍ଯ୍ୟର କଥା ଏଇଆ ଯେ ଫାଇନାଲ୍ ଆନ୍ସର୍ କି ଆସିନାହିଁ କି ଆସିବ ବି ନାହିଁ। ମିଳିଥିବା ସଦ୍ୟତମ ଖବର ଅନୁଯାୟୀ ଫାଇନାଲ୍ ଆନ୍ସର୍ କି ଆସିବ ନାହିଁ। Board of Secondary Education direct ଆପଣଙ୍କର ରେଜଲ୍ଟ ପବ୍ଲିଶ କରିବାକୁ ଯାଉଛି। ଫାଇନାଲ୍ ଆନ୍ସର୍ କି ଆସିବ ନାହିଁ, ଡାଇରେକ୍ଟ ରେଜଲ୍ଟ ପବ୍ଲିଶ କରିବେ। ବୋର୍ଡ଼ ସବୁବେଳେ ଏଇଭଳି ବିଭିନ୍ନ ପ୍ରକାର ଭୁଲ କାମ କରୁଛି, ଯାହା କରିବାଟା ଆଦୌ ଗ୍ରହଣୀୟ ନୁହଁ। କାରଣ ଫାଇନାଲ୍ ଆନ୍ସର୍ କି ଆସିବା ଦ୍ୱାରା ପିଲାମାନେ ଜାଣିପାରିବେ ଯେ ଯେଉଁ ଚ୍ୟାଲେଞ୍ଜ ହେଇଥିଲା, ଭୁଲ ଗୁଡ଼ିକ କରେକ୍ସନ୍ ହେଲା ନା ନାହିଁ, କ'ଣ ହେଲା, ଏଇଭଳି ବହୁତ ଜିନିଷ। କିନ୍ତୁ ବର୍ତ୍ତମାନ ସେଇଟା ହେବ ନାହିଁ, ଫାଇନାଲ୍ ଆନ୍ସର୍ କି ଆସିବ ନାହିଁ, ଆପଣମାନଙ୍କୁ ଡାଇରେକ୍ଟ ରେଜଲ୍ଟ ଆସିବ ଯେ ଆପଣମାନଙ୍କର ଏତିକି ମାର୍କ ରହିଲା। ତେଣୁ ଏଇଭଳି ଗୋଟେ ତଥ୍ୟ ଆସିକି ପହଞ୍ଚିଛି। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଏଇଭଳି କରୁଛି, ଶୁଣିକି ଦୁଃଖ ଲାଗିଲା। ତଥାପି ଯାହା ବି ହେବ ଆମକୁ ଗ୍ରହଣ କରିବାକୁ ପଡ଼ିବ। ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଅନ୍ୟମାନଙ୍କ ସହ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ଥିଲା। ବହୁତ ପିଲାମାନେ ଭିଡ଼ିଓ ଦେଖୁଛନ୍ତି, ବହୁତ ବହୁତ ମାତ୍ରାରେ ଦେଖୁଛନ୍ତି, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ। କିନ୍ତୁ ସବସ୍କ୍ରାଇବ୍ ଟିକେ କରୁନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।